ବିଶ୍ୱକପ୍ ହକିକୁ ଅଧିକ ଜନପ୍ରିୟ କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଥିବା ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ମନ୍ଦାରୀ, ଚନ୍ଦନପୁର, ବାଲିବିଲି, ଧାରପୁର, ବାଲିଆ ଆଦି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବାଲିଆ ଓ ଧାରପୁର ପଞ୍ଚାୟତ କ୍ରୀଡ଼ା ଉତ୍ସବକୁ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବାଲିବିଲି ପଞ୍ଚାୟତ କ୍ରୀଡ଼ା ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ ଓ ସରପଞ୍ଚ ମଧୁସ୍ମିତା ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ଚନ୍ଦନପୁର ପଞ୍ଚାୟତ କ୍ରୀଡ଼ା ଉତ୍ସବରେ ସରପଞ୍ଚ ଚପଳା ମଲ୍ଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମନୋଜ ମଲ୍ଲ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବାଲିଆ ପଞ୍ଚାୟତରେ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟା ମାନସୀ ଦାସ, ସଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ା ଆମ ଜୀବନର ଅବିଚ୍ଛେଦ ଅଙ୍ଗ ହୋଇଥିବା ବେଳେ ଏଥିରେ ସବୁ ବୟସର ଛାତ୍ର, ଯୁବକ
ପୁରୁଷ ବିଶ୍ୱକପ୍ 2023 ଉପଲକ୍ଷେ ଆମର ପ୍ରିୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ମନ୍ଦାରୀ ଗ୍ରାମ ପଞ୍ଚାୟତର ଆଜି ଏଇ ମଣିକଣା ଫିଲ୍ଡରେ କ୍ରୀଡ଼ା ପ୍ରତିଯୋଗିତା ଚାଲୁ ରହିଛି। ଏଠି ବିଭିନ୍ନ ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଛନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସ ସହକାରେ କାର୍ଯ୍ୟକ୍ରମ ଚାଲିଅଛି। ଆଗାମୀ ଦିନରେ ଏହି କ୍ରୀଡ଼ାକୁ କିପରି ପ୍ରୋତ୍ସାହନ ଦିଆଯିବ ଆଉ କ୍ରୀଡ଼ା ପ୍ରତି ପିଲାମାନେ କେମିତି ଆଗ୍ରହ ହେବେ, ଆଜିର ଖେଳର ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆମର ଏଇ ଯେଉଁ ବିଶ୍ୱକପ୍ ହକି ପ୍ରତିଯୋଗିତା ହେଉଛି, ତା ପରିପ୍ରେକ୍ଷୀରେ ଆମ ମନ୍ଦାରୀ ପଞ୍ଚାୟତରେ ସେଇ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଆମ ଏ କ୍ରୀଡ଼ାରେ ଆମ ବେଞ୍ଜରାପୁର ହାଇସ୍କୁଲ, ମେଦୁଆକୁଳ ହାଇସ୍କୁଲ, ଆମର AB nodal primary school ସମସ୍ତ ପିଲା ଭାଗ ନେଇଛନ୍ତି। ଖେଳରେ ଦୌଡ଼ ଏବଂ high jump, long jump, volley ପ୍ରତିଯୋଗିତା ଏବଂ କବାଡ଼ି ପ୍ରତିଯୋଗିତା ମଧ୍ୟ ଏଠି ରଖାଯାଇଛି।
ମାନେ ମନୋଜ କୁମାର ମଲ୍ଲ, ସରପଞ୍ଚଙ୍କ ପ୍ରତିନିଧି, ଚନ୍ଦନପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଖେଳ ହେଉଛି, କ'ଣ କହିବା ଉପରେ?
ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ପଞ୍ଚାୟତ ସ୍ତରରେ ଯେଉଁ ଖେଳ କରୁଛନ୍ତି, ବହୁତ ବଢ଼ିଆ କଥା। ଏଥିରେ ପିଲାମାନେ ଖେଳ ତ ଖେଳୁଛନ୍ତି। ଖେଳ ଗୋଟେ ଏମିତି ଜିନିଷ ଯେଉଁଟା ଗୋଟେ ସୁସ୍ଥ ମଣିଷ ଗଠନ କରିବାରେ, ମାନେ ସାମାଜିକ ହେଉ ବା ଭୌତିକ ବିକାଶ ହେଉ, ତା'ର ସବୁ କ୍ଷେତ୍ରରେ ଦରକାର ହୁଏ। ଏ ଖେଳ ଗୋଟେ ଆପଣମାନେ ଜାଣିଥିବେ, 2023 ବିଶ୍ୱକପ୍ ହକି ପାଇଁ, ଆଗାମୀ 2023 ବିଶ୍ୱକପ୍ ହକି ପାଇଁ ଯେଉଁଟା ଅଛି ଆମର କାର୍ଯ୍ୟକ୍ରମ, ଯେଉଁଠି ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେଇ ଖେଳକୁ ଆହୁରି ଉଦଯାପିତ କରିବା ପାଇଁ, ଲୋକଙ୍କ ମନରେ ଆହୁରି ଖେଳର ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ସରକାରଙ୍କର ସ୍ୱାଗତ ପଦକ୍ଷେପ। ପ୍ରତି ପଞ୍ଚାୟତରେ ଏଇଟା ହେଉଛି। ଆମ ପଞ୍ଚାୟତ ମଧ୍ୟ ଏଇଟା ଆୟୋଜନ କରାଯାଇଛି। ବହୁତ ଆନନ୍ଦ ଉଲ୍ଲାସ ସହିତ ସମସ୍ତ ଖେଳାଳି ଭାଗ ନେଇଛନ୍ତି, ଖେଳୁଛନ୍ତି।
କେଉଁ କେଉଁ ସ୍କୁଲର ପିଲାମାନେ ଆଜି ଆସିଛନ୍ତି?
ଏଇଟା ସ୍କୁଲର ଖେଳ ନୁହେଁ ଆଜ୍ଞା, ଏଇଟା ପଞ୍ଚାୟତ ସ୍ତରୀୟ ଖେଳ। ଏଇଟା ସ୍କୁଲ କହିଲେ ଆମେ ଭୁଲ ହେଇଯିବ। ସ୍କୁଲରେ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଭାଗ ନେଇଥାନ୍ତି, ପଠନ କରିଥାନ୍ତି। ଏଇଟା ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସମସ୍ତେ ଏଠି ଭାଗ ନେଇପାରିବେ। କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ଏଠି ଦିଆଯାଇନି ପାର୍ଟିସିପେଟ୍ କରିବା ପାଇଁ। ପଞ୍ଚାୟତରେ ଆମର ଗୋଟେ ବୈଠକ ହେଇଥିଲା। ବୈଠକରେ ଆମେ ସମସ୍ତେ ରେଜୁଲେସନ୍ ଆମେ ପାସ୍ କରିଥିଲୁ ଯେ ପଞ୍ଚାୟତ ସ୍ତରୀୟ ଖେଳ ସମସ୍ତେ ଭାଗ ନେଇପାରିବେ।
କ'ଣ କ'ଣ ଖେଳ ରହିଛି?
ଖେଳ ଯଥା ଆମର 100 meter running, 400 meter running, high jump, long jump, kabaddi, volley ଏବଂ ତା ସହିତ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ରିକ୍ୱେଷ୍ଟ କରୁଛୁ ମନୋରଞ୍ଜନ ପାଇଁ ଗୋଟେ ଖେଳ, ସବୁ ବିଭିନ୍ନ ପ୍ରକାର ଖେଳ କରିବା ପାଇଁ, ଯଥା।
କେତେ ଦିନ ଧରି ଚାଲି ରହିବ?
ଏଇଟା ଆମର 3 ଦିନ ଧରି ଖେଳ ଚାଲିବ। ଆମେ ଲେଡ଼ିଜ୍ଙ୍କ, ମହିଳାଙ୍କ ପାଇଁ, ମହିଳା ବର୍ଗ ପାଇଁ ଭଲ ଖେଳ ରଖିଛୁ, ଯେଉଁଟାକି music chair, needle and thread ଆଉ ପୁଚି, ଏ ବିଭିନ୍ନ ପ୍ରକାର ଖେଳ ରଖିଛୁ।
ଧନ୍ୟବାଦ।
ଅଂଶଗ୍ରହଣ କରିବା ଉଚିତ ବୋଲି ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସେହିପରି ଧାରପୁର ପଞ୍ଚାୟତର ନାଥପୁର ମେଲଣ ପଡ଼ିଆରେ କ୍ରୀଡ଼ା ଉତ୍ସବକୁ ଅବସରପ୍ରାପ୍ତ ଶିକ୍ଷକ ବଳରାମ ପଣ୍ଡା ଉଦ୍ଘାଟନ କରିଥିଲେ। ସମିତି ସଭ୍ୟ ଶ୍ରୀଧର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ କୁନା ମଲ୍ଲିକ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟାନନ୍ଦ ଜେନା, ବସନ୍ତ ଭୂୟାଁ ଓ କ୍ରୀଡ଼ା ଶିକ୍ଷକ ସୁଦୀପ୍ତ କୁମାର ଜେନା ଖେଳ ପରିଚାଳନା କରିଥିଲେ। ଧାରପୁର ପଞ୍ଚାୟତର ପିଓ ଡାଙ୍ଗି ମୁର୍ମୁ, ମନୋଜ କୁମାର ବେହେରା, ପ୍ରଧାନ ଶିକ୍ଷକ ଗୁରୁଚରଣ ସାହୁ, ଶିକ୍ଷକ ବାମନଚରଣ ଜେନା, ସ୍ନିଗ୍ଧାରାଣୀ ଜେନା, ଶରଚନ୍ଦ୍ର ଘଡ଼ାଇ, କବିତା ସେଠୀ, କାର୍ତ୍ତିକ ଜେନା ପ୍ରମୁଖ ଉତ୍ସବର ସଫଳତାରେ ସହଯୋଗ କରିଥିଲେ। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।